ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମୋ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ କାଳିଆ ସାନ୍ତଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରିବି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ ହେଉ, ଆଜିର ଦିନ ଆପଣମାନଙ୍କର ଜଗନ୍ନାଥମୟ ହେଉ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମକୁ। ମୋର ମା ମାନେ, ବାପାମାନେ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏ, ସମଗ୍ର ଜଗତର ମାଲିକ, କ'ଣ କ'ଣ ସିଏ ତାଙ୍କ ଜୀବନରେ ଚୋରି କରିଛନ୍ତି ଆଜ୍ଞା ଜାଣିଛନ୍ତି? ସେଦିନ ଦ୍ୱାପର ଯୁଗରେ ସରଲବଣୀ ଚୋରି କରୁଥିଲେ ମୋ ମଣିମା। ସେଇଥିପାଇଁ ଆଜି ବି ଜଗନ୍ନାଥଙ୍କର ମନ୍ଦିରରେ ମହାପ୍ରଭୁଙ୍କର ଏଇ ନୀତି ପାଳନ ହୁଏ। ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କୁ ସବୁ ଗୋପୀମାନେ ଦିନେ ଆସିକିରି ଯଶୋଦା ମାଙ୍କୁ କହିଲେ, ଯଶୋଦା, ତୋ ପୁଅଟା ଗୋଟେ ଚୋରଟା, ତୋ ପୁଅଟା ଗୋଟେ କପଟିଆଟା, ତୋ ପୁଅଟା ଗୋଟେ ଲମ୍ପଟିଆଟା, ସବୁଦିନ ଯାଇକି ମୋରି ଘରକୁ ସରଲବଣୀ ଚୋରି କରୁଥିଲ। ମା ଯଶୋଦା ପଚାରୁଛନ୍ତି ନନ୍ଦଲାଲା କୃଷ୍ଣ କହ୍ନେୟାଙ୍କୁ, ଧନରେ, ତୁ କ'ଣ ସବୁଦିନ ଯାଇକିରି ଚୋରି କରୁଛୁ ଏ ଗରିବ ଗୋପ ଗୌଡ଼ୁଣୀମାନଙ୍କର? କ'ଣ ମୋ ଘରେ ଅଭାବ ଅଛି? ଲକ୍ଷ ଲକ୍ଷ ଗାଈ ମୋର, ଲକ୍ଷ ଲକ୍ଷ ଜୀବଜନ୍ତୁ ମୋର, ତୁ ଯେତେ ଚାହିଁବୁ କ୍ଷୀର, ଯେତେ ଚାହିଁବୁ ଛେନା ଦହି, ସବୁ ମୁଁ ତୋ ପାଇଁ ଯୋଗାଡ଼ କରିଦେବି ରେ, ଯାହା ମାଗିବୁ ତୋତେ ଦେବି। ତୁ କ'ଣ ପାଇଁ ଏ ଗରିବ ଲୋକମାନଙ୍କର ଘରକୁ ଯାଉଛୁ? ଗରିବ ଲୋକମାନଙ୍କ ଘରେ ତୁ ଚୋରି କରୁଛୁ ଯାଇକି ସରଲବଣୀ? ଯେଉଁ ଗୋପ ଗୌଡ଼ୁଣୀମାନେ ଆସିଲେ ମୋରି ଘରେ ମୋ ଗାଈ ଗୁହାଳରେ କାମ କଲେ, ସେମାନେ ତାଙ୍କର ପରିବାର ଚଳାଉଛନ୍ତି। ମୋର ମା ମାନେ, ବାପା ମାନେ, ଭଗବାନ କେଡ଼େ ସୁନ୍ଦର କଥା କହୁଛନ୍ତି। ମା, ମୁଁ ସମସ୍ତଙ୍କ ଘରକୁ ଲବଣୀ ଚୋରି କରି ଯାଏନି ନା। ଆଉ ଏପରା ଗୋପ ଗୌଡ଼ୁଣୀ ମାନେ ସମସ୍ତେ ଆସିକି କହୁଛନ୍ତି, ତୁ ସମସ୍ତଙ୍କ ଘରକୁ ଲବଣୀ ଚୋରି କରି ଯାଉଛୁ, ସମସ୍ତଙ୍କ ଘରୁ ଲବଣୀ ଚୋରି କରୁଛୁ, ତତେ ସମସ୍ତେ ଚୋରଟା, କପଟିଆଟା, ଲମ୍ପଟିଆଟା ବୋଲି କହୁଛନ୍ତି। ମା ହେଇକି ମତେ କ'ଣ ଭଲ ଲାଗୁଛି ଏ କଥା? କେଡ଼େ ସୁନ୍ଦର କଥା ଦେଖନ୍ତୁ। ଯଶୋମତୀ ମାଙ୍କ ସହିତ ମା ଭଗବାନ ଆଜ୍ଞା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ନନ୍ଦଲାଲା କୃଷ୍ଣ କହ୍ନେୟା ଲୀଳା କରୁଛନ୍ତି। ଟିକେ ଧ୍ୟାନ ଦେବେ ମୋର ମା ମାନେ, ବାପା ମାନେ। ଭଗବାନ ସୁନ୍ଦର ଉତ୍ତର ଦେଉଛନ୍ତି ମାଙ୍କୁ ଯେ ମା, ଲବଣୀଟା ଦେଖିବାକୁ କେମିତି? ନା ଧଳା। ନା ଲବଣୀଟାକୁ ଛୁଇଁଲେ କେମିତି ଲାଗେ? ନା ଲବଣୀଟା ସବୁଠୁ ନରମ। ତୁ କ'ଣ ମୋଠୁ ଜନ୍ମ ହେଇକି ମୋତେ ଶିଖଉଛୁ ଲବଣୀଟା କ'ଣ ଲାଗେ? ଆରେ ମୁଁ ନନ୍ଦରାଜାର ସ୍ତ୍ରୀ। କାନା, ତୁ କହ, କ'ଣ ପାଇଁ ଗୋପ ଗୌଡ଼ୁଣୀମାନଙ୍କ ଘରକୁ ଯାଇକରି ସରଲବଣୀ ପ୍ରତ୍ୟେକ ଦିନ ଚୋରି କରୁଥିଲୁ? ମୋର ମା ବାପା ମାନେ, ଭଗବାନ କହୁଛନ୍ତି, ମା, ମୁଁ ସମସ୍ତଙ୍କ ଘରକୁ ସରଲବଣୀ ଚୋରି କରିବାକୁ ଯାଇନି। ନା ଆଉ? ନା ଲବଣୀଟା କେମିତିଆ? ନା ଲବଣୀଟା ପୁରା ଧଳା କହିଲି। ନା ଲବଣୀଟା ଦେଖିବାକୁ କେମିତିଆ? ନା ନରମ। ନା ଲବଣୀଟା ଯେମିତି ଛୁଇଁ ଦେଲେ ନରମ, ଯେମିତି ଲବଣୀଟାକୁ ଛୁଇଁ ଦେଲେ ଆମକୁ ସବୁଠୁ ନରମ ଲାଗେ, ମୋ ମା, ସେଇମିତି ସବୁ ଗୋପୀମାନଙ୍କ ଘରୁ ମୁଁ ଚୋରି କରେନି। ନା ଆଉ? ନା ଯେଉଁ ଗୋପୀମାନଙ୍କର ହୃଦୟ ନରମ, ତାଙ୍କରି ଘରୁ ଯାଇକି ମୁଁ ଲବଣୀ ଚୋରି କରେ। ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ଏମିତି କୋମଳ କୋମଳ କଥା କହିକିରି ମନକୁ ବୁଝେଇ ଦେଇଥାନ୍ତି ନନ୍ଦଲାଲା କୃଷ୍ଣ କହ୍ନେୟା। ମୋର ମା ମାନେ, ବାପା ମାନେ, ଭଗବାନଙ୍କର ଏମିତି ବିଚିତ୍ର ଲୀଳା ଦ୍ୱାପର ଯୁଗରେ ଆପଣମାନେ ସମସ୍ତେ ଜାଣିଛନ୍ତି। କଳିଯୁଗରେ ମଧ୍ୟ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଆଜି ବି ସେ ଲୀଳା କରୁଛନ୍ତି। ମୋ ମଣିମା ବଳିଆର ଭୁଜ କାଳିଆ ସାଆନ୍ତ ଦ୍ୱାପର ଯୁଗରେ ସବୁ ଗୋପ ଗୌଡ଼ୁଣୀମାନେ ଦିନେ ଏକତ୍ରିତ ହେଲେ, କହିଲେ ଚାଲ ଯିବା ଯଶୋଦା ମାକୁ କହିବା। ମା ଯଶୋଦା ଥରେ ରାଗିଗଲେ, କ୍ରୋଧିତ ହେଇଗଲେ। ଭଗବାନଙ୍କୁ ଆଜ୍ଞା ନନ୍ଦ ଘରେ ଯେତେ ଦଉଡ଼ିଥିଲା ବାନ୍ଧିଲେ, ଯେତେ ଦଉଡ଼ିଥିଲା ନନ୍ଦ ଘରେ ବାନ୍ଧୁଛନ୍ତି ଭଗବାନଙ୍କୁ, ଦି ଆଙ୍ଗୁଳୁ ନଅଟ ହେଉଛି ଆଜ୍ଞା। ଶେଷକୁ ସବୁ ଗୋପ ଗୌଡ଼ୁଣୀମାନଙ୍କୁ ମାଗିଲେ, କହିଲେ ଆରେ ମୁଁ ଯେତେ ବାନ୍ଧୁଛି ଦି ଆଙ୍ଗୁଳୁ କ'ଣ ନଅଟ ହେଉଛି, ଗଣ୍ଠି ପଡ଼ୁନି? ଗୋପପୁରରେ ଯେତେ ଦଉଡ଼ି ଥିଲା ଆଜ୍ଞା ସବୁ ଦଉଡ଼ି ଆଣିକିରି ଭଗବାନଙ୍କୁ ବାନ୍ଧୁଛନ୍ତି, ଦି ଆଙ୍ଗୁଳୁ ନଅଟ ହେଉଛି। ମା ଭଗବାନଙ୍କୁ ବାନ୍ଧି ପାରୁନାହାନ୍ତି। ମୋର ମା ମାନେ, ବାପା ମାନେ, ମା ଅନଉଛନ୍ତି ଭଗବାନଙ୍କ ମୁହଁକୁ।
ପ୍ରଭୁ ଅନଉଛନ୍ତି ଯଶୋମତୀଙ୍କ ମୁହଁକୁ ଯେ ମା, ତମେ କ'ଣ ମୋତେ ଇଏ ସାମାନ୍ୟ ଦଉଡ଼ିରେ ବାନ୍ଧି ପାରିବ? ନାଇଁ ମା, ମୁଁ କେବଳ ପ୍ରେମ ଦଉଡ଼ିରେ ବାନ୍ଧି ହୁଏ, ମୁଁ କେବଳ ଭାବ ଦଉଡ଼ିରେ ବାନ୍ଧି ହୁଏ ମା, ମୋତେ ତମେ ବାନ୍ଧି ପାରିବନି। ମୋର ମା ମାନେ, ବାପା ମାନେ, ମୋର ଆଜି ଆପଣମାନଙ୍କୁ କହିବାର କାରଣ କ'ଣ ପାଇଁ ମହାପ୍ରଭୁ ରଥଯାତ୍ରା ସମୟରେ, ସ୍ନାନ ପୂର୍ଣ୍ଣିମା ସମୟରେ, ବାହୁଡ଼ା ଯାତ୍ରା ସମୟରେ ଯେତେବେଳେ ମହାପ୍ରଭୁ ନିଜେ ବାହାରକୁ ଆସନ୍ତି, କ'ଣ ପାଇଁ ମୋ ମଣିମା ମହାପ୍ରଭୁ ରସିକ ଡୋରିରେ ବନ୍ଧା ହୁଅନ୍ତି? ଆପଣମାନେ ଦେଖିବେ, ଏଇ ସ୍ନାନ ପୂର୍ଣ୍ଣିମାରେ ଦେଖିଲେ କେମିତି ମଣିମା ବନ୍ଧା ହେଇକରି ବାହାରକୁ ଆସିଲେ। ଆହେ, କ'ଣ ବନ୍ଧା ହେଲେ? ଇଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଇଏ ଜଗତ ବନ୍ଧୁ ଅଶରଣ ଶରଣ, ଆଙ୍କୁ ପୁଣି ବାନ୍ଧିଲା ବାଲା କିଏ? ହଁ ଆଜ୍ଞା, ମହାପ୍ରଭୁ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ବଉଳ କାଠରେ ବନ୍ଧା ହୁଅନ୍ତି ଆଜ୍ଞା, ବଉଳ କାଠରେ ବନ୍ଧା ହୁଅନ୍ତି। ସତ୍ୟବାଦୀ ସାକ୍ଷୀ ଗୋପାଳରୁ ବଉଳ ଗଛ ଗଲେ ମୋ ମଣିମାଙ୍କୁ ସେନାପଟା ଲାଗି ହୁଏ। ମଣିମା ହଲି ହଲି ଝୁଲି ହୁଲି ପହଣ୍ଡି କରିକି ଯିବେ ନା, ମୋ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ କାଳେ କେଉଁଠି ବାଧା ହବ, କାଳେ କଷ୍ଟ ହବ। ଦୈତାପତି ମାନେ ଆଜ୍ଞା ସେନାପଟା ଲାଗି କରନ୍ତି ବଉଳ କାଠରେ। ଆଜି କହିବି ଆପଣମାନଙ୍କୁ କ'ଣ ପାଇଁ ମହାପ୍ରଭୁ ଯେତେବେଳେ ବାହାରକୁ ଯାତ୍ରା କରିବାକୁ ଆସନ୍ତି, ସମଗ୍ର ଜଗତକୁ କ'ଣ ପାଇଁ ଜଣେଇ ଦିଅନ୍ତି, ଆରେ ମୁଁ ବନ୍ଧା ହେଇଛି। ମହାପ୍ରଭୁ କ'ଣ ପାଇଁ ବନ୍ଧା ହେଇଛନ୍ତି? କ'ଣ ଚୋରି କରିଥିଲେ? କାହାକୁ କ'ଣ କଥା ଦେଇଥିଲେ କି ପ୍ରଭୁ? କାହା କଥା ପୂରଣ କରିନାହାନ୍ତି କି ପ୍ରଭୁ? କାହା ମନସ୍କାମନା ପୂରଣ କରିନାହାନ୍ତି କି ମଣିମା? କ'ଣ ହେଇଛି ଯେ ବନ୍ଧା ହେଉଛନ୍ତି ମହାପ୍ରଭୁ? ମୋର ମା ବାପା ମାନେ ଆସନ୍ତୁ, ବହୁତ ଦିନ ତଳର କଥା। ବିଶ୍ୱାସ ମୂଳେ ଜଗତ। ଜଗନ୍ନାଥଙ୍କୁ କେବଳ ଟିକେ ବିଶ୍ୱାସ କରିବେ ଆଜ୍ଞା। ଜଣେ ମହାନ ଭକ୍ତ, ପୁରୀରୁ ପ୍ରାୟ 20 କିଲୋମିଟର, ତାଙ୍କ ନାଁ ଆଜ୍ଞା ସିଦ୍ଧ ବଳରାମ। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ବ୍ୟତୀତ ଆଉ କିଛି ଜାଣନ୍ତିନି। ବିରାଟ ବଡ଼ ବକୁଳ ବନ, ବଉଳ ଗଛର ବନ। ସେ ବଉଳ ଗଛ ବନ ଭିତରେ ବସି ଏକାନ୍ତ ଭାବରେ ଜଗନ୍ନାଥଙ୍କର ନାମକୁ ସ୍ମରଣ କରନ୍ତି, ହରିନାମ ସ୍ମରଣ କରନ୍ତି। ପ୍ରଭୁ, ଆପଣଙ୍କ ବ୍ୟତୀତ ନିଶ୍ୱାସ ପ୍ରଶ୍ୱାସ ଯାଏ ନା, ଆପଣଙ୍କ ବ୍ୟତୀତ ଏଇ ଦୁନିଆରେ ମୁଁ ଆଉ କିଛି ଜାଣିନି ମଣିମା ମହାବାହୁ। ମୋର ବାପା ମା ମାନେ ଭଗବାନଙ୍କୁ ନିଜକୁ ସମର୍ପଣ କରିଦେଇଥାନ୍ତି ସିଦ୍ଧ ବଳରାମ। କ'ଣ କହିବି, ନଟୁକୁଟିଆ ଗୁଣ ତ ମୋ କାଳିଆ ସାନ୍ତଙ୍କର, ପିଲାଳିଆ ବୁଦ୍ଧି। ଯୁଗେ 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 ଦ୍ୱାପର ଯୁଗରେ ସେଦିନ ଯେମିତି ଲବଣୀ ଚୋରି କରୁଥିଲେ, ଚୋରି କରିବା ନୀତିଟା ମୋ ମଣିମାଙ୍କର ଯାଇନି ଆଜ୍ଞା। ଦିନେ ଦି ଭାଇ ଯାକ କଥା ହେଲେ ଯେ ଭାଇନା, ଜାଣିଛ ପ୍ରତାପରୁଦ୍ର ଦେବଙ୍କର ପଣସ ଜଙ୍ଗଲରେ ପଣସ ପାଚିଛି, ଏତେ ପଣସ ପାଚିଛି ଯେ ଭାରି ମହମହ ବାସ୍ନା ହେଉଛି, ମୋ ମନ ହେଉଛି ଭାରି ପଣସ ଖାଇବାକୁ, ଚାଲନ୍ତନି ଯିବା ଆମେ ବାଳକ ରୂପରେ ପଣସ ଖାଇବାକୁ। ମହମହ ବାସ୍ନା ଆଜ୍ଞା, ଆଉ ଜଗତରେ କାହାକୁ ବାସୁ ନ ବାସୁ, ଆମ ଜଗବନ୍ଧୁ ଜଗନ୍ନାଥଙ୍କୁ ମହମହ ପଣସର ବାସ୍ନା ହେଉଛି। ନଟୁକୁଟିଆ କାଳିଆ ଶାନ୍ତ ବଡ଼ ଭାଇଙ୍କି ଧରିକିରି ଜଣେ ଗୋରା ବାଳକ ଆଉ ଜଣେ କଳା ବାଳକ, ଜଣେ ଗୋରାଟିଏ ଜଣେ କଳାଟିଏ, ଦୁଇ ଜଣ ଯାକ ଯାଇକିରି ସତ୍ୟବାଦୀ ସାକ୍ଷୀ ଗୋପାଳରେ ପହଞ୍ଚିଗଲେ। ମଣିମା ମହାପୁରୁ ଲୀଳା କରିବେ, ଜଗତ ବନ୍ଧୁ କାଳିଆ ଶାନ୍ତ ପଣସ ଖାଇବେ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ମହାପ୍ରଭୁ କେବଳ ବିଶ୍ୱାସ ମୂଳେ ଜଗତ। ମହାପ୍ରଭୁ କେବଳ ଭକ୍ତ ପାଇଁ ବାନ୍ଧି ହୁଅନ୍ତି ଆଜ୍ଞା, ନହେଲେ ଇଏ ସାମାନ୍ୟ ବଉଳ ଗଛର କ'ଣ ସାହସ ଅଛି ଜଗବନ୍ଧୁ ଜଗନ୍ନାଥଙ୍କୁ ବାନ୍ଧିଦେବ? ଏ ସାମାନ୍ୟ ରସିକ ଡୋରିର କ'ଣ ସାହସ ଅଛି ଜଗନ୍ନାଥଙ୍କୁ ବାନ୍ଧିଦେବ? ଏ ଦୈତାପତି ମାନେ କ'ଣ ଜଗନ୍ନାଥଙ୍କୁ ବାନ୍ଧିଦେବେ ଆଜ୍ଞା? ନାଇଁ ଆଜ୍ଞା, ନାଇଁ ନାଇଁ। ମହାପ୍ରଭୁ ନିଜକୁ ନିଜେ ବାନ୍ଧି ହୁଅନ୍ତି। ଚିତ୍ତଚୋର ମୋ ଜଗନ୍ନାଥ, ମନଚୋର ମୋ ଜଗନ୍ନାଥ, ଭାବଚୋର ମୋ ଜଗନ୍ନାଥ। ଦେଖୁନାହାନ୍ତି, ରତ୍ନ ସିଂହାସନରେ ବସିଲା ବେଳେ ନୀରବ ନିଶ୍ଚଳ ହେଇ ଚତୁର୍ଦ୍ଧାମୂର୍ତ୍ତି ବସିଛନ୍ତି। ଯେମିତି ଦି ଭାଇ ଯାକ ଦାଣ୍ଡକୁ ଆସିବେ, ବନ୍ଧା ହେଇକି ଆସିବେ। ମନରେ ଅନେକ ପ୍ରଶ୍ନ ଆସେ ଅନେକ ଭକ୍ତମାନଙ୍କର ଯେ ମଣିମା, ଏ ବଉଳ ଗଛଟାରେ କାହିଁକି ବାନ୍ଧି ହେଲ? ଶାଳ ପିଆଶାଳ ଗଛ ଥିଲା, ବାନ୍ଧି ହେଲନି। ଆମ୍ବ ଗଛ ଥିଲା, ବାନ୍ଧି ହେଲନି।
ଚନ୍ଦନ କାଠ ଥିଲା, ବାନ୍ଧି ହେଲନି। କେତେ ମୂଲ୍ୟବାନ ଗଛ ସବୁ ଥିଲା, ବାନ୍ଧି ହେଲନି ପ୍ରଭୁ। ସତ୍ୟବାଦୀ ଅଜା ଘରୁ ବଉଳ ଗଛଟେ କ'ଣ ସବୁବେଳେ କଟା ହେଇକି ଯାଉଛି? ଆପଣ ବଉଳ ଗଛରେ ବନ୍ଧା ହେଉଛନ୍ତି? ମୋର ମା ମାନେ, ବାପା ମାନେ, ଆଜି ଏଇ ଘଟଣା ଆପଣମାନଙ୍କୁ କହିବି। ମଣିମା ମହାପୁରୁ ଦି ଭାଇ ଯାକ ସତ୍ୟବାଦୀର ସାକ୍ଷୀ ଗୋପାଳ। ସତ୍ୟବାଦୀ ଆପଣମାନେ ପୁରୀ ଗଲେ ଯେଉଁ ଦେଖୁଛନ୍ତି ସତ୍ୟବାଦୀ ସାକ୍ଷୀ ଗୋପାଳ, ସେ ବିରାଟ ବଡ଼ ବକୁଳ ବନରେ ଦି ଭାଇ ଯାକ ପ୍ରତ୍ୟେକ ଦିନ ଯାଇକି ପ୍ରତାପ ରୁଦ୍ରଦେବଙ୍କର ପଣସ ବାଡ଼ିରୁ ପଣସ ଚୋରି କରିକି ଖାଉଛନ୍ତି। ସିଦ୍ଧ ବଳରାମ ଆଜ୍ଞା ଏଇ ବଉଳ ଜଙ୍ଗଲରେ, ବଉଳ ଗଛରେ, ଏଇ ବଉଳ ଗଛ ପଣସ ଗଛ ସବୁ ମିଶିକିରି ଅଛି। ସିଦ୍ଧ ବଳରାମ ପ୍ରତ୍ୟେକ ଦିନ ସେ ସ୍ଥାନରେ ବସିକି ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ହେ ଦୟାମୟ, ହେ କରୁଣାମୟ, ଶୁଭେ ଯାଉ ଆଜ ଦିନ, ହେ ମଣିମା, ହେ ଆନନ୍ଦ କନ୍ଦ ଭଗବାନ ମହାପ୍ରଭୁ। ଜଗନ୍ନାଥ ନାମକୁ ଜପ କରନ୍ତି ସବୁବେଳେ, ମହାପ୍ରଭୁଙ୍କ ବ୍ୟତୀତ ଆଉ କିଛି ଜାଣନ୍ତିନି ସିଦ୍ଧ ବଳରାମ। ମୋର ବାପା ମା ମାନେ, ସବୁ ସୈନ୍ୟ ସାମନ୍ତମାନେ ବେଳେବେଳେ ଆସନ୍ତି ବଗିଚା ଦେଖିବା ପାଇଁ। ଗୋଟିଏ ଦିନ ସୈନ୍ୟ ସାମନ୍ତମାନେ ସମସ୍ତେ ଆସିଲେ, ଦେଖିଲେ ପ୍ରତାପ ରୁଦ୍ରଦେବଙ୍କର ପଣସ ବଗିଚା। କିରେ, ଆମେ ତ ଦେଖିକି ଯାଇଥିଲୁ ପଣସ ଗଛରେ ପଣସ ପୂର୍ଣ୍ଣ ହେଇକି ଥିଲା, ଏ ସବୁଦିନ କ'ଣ ଗୋଟିଏ ଯୋଡ଼ିଏ ତିନିଟା ପାଞ୍ଚଟା ପଣସ ସବୁଦିନ କ'ଣ କମିଯାଉଛି? ସୈନ୍ୟ ସାମନ୍ତମାନେ ଭାବିଲେ, କହିଲେ ଇଏ ବାବାଜୀ ସିଦ୍ଧ ବଳରାମ ବୋଧେ ପଣସ ବିକ୍ରି କରିକି ଖାଉଛି, ପଣସ ବୋଧେ କାହାକୁ ବିକ୍ରି କରିଦେଉଛି, ଚାଲ ଏଇ କଥା ଯାଇକି ରଜାଙ୍କୁ ଜଣେଇବା। ମୋର ବାପା ମା ମାନେ, ସୈନ୍ୟ ସାମନ୍ତମାନେ ସମସ୍ତେ ଯାଇକିରି ପ୍ରତାପ ରୁଦ୍ରଦେବ ଗଜପତିଙ୍କୁ ଏଇ କଥା ଜଣେଇଲେ। କହିଲେ, ମଣିମା, ଏ ସିଦ୍ଧ ବଳରାମ ବାବାଜୀଟା ପ୍ରତ୍ୟେକ ଦିନ ପଣସ ତୋଳିକିରି ବିକ୍ରି କରୁଛି, ସବୁଦିନ ଚୋରି କରୁଛି ପଣସ, ଆପଣ ଏ ସିଦ୍ଧ ବଳରାମକୁ ଦଣ୍ଡ ଦିଅନ୍ତୁ। ଦିନେ ଗଜପତି ପ୍ରତାପ ରୁଦ୍ରଦେବ ଡକେଇଲେ ସିଦ୍ଧ ବଳରାମଙ୍କୁ, କହିଲେ, ଆରେ ବାବାଜିଆ ଲୋକ, ତମେ କ'ଣ ଚୋରି ଚାରି କରୁଛ? ଚୋରି କ'ଣ ତମକୁ ଦାୟିତ୍ୱ ଦେଇଛି? ତମେ ସିଦ୍ଧ ବକୁଳ ବର୍ଣ୍ଣରେ ରହିବ, ତପସ୍ୟା କରିବ, ତମେ ଭଗବାନଙ୍କୁ ପୂଜା କରିବ, ତମର କ'ଣ କାମ? ତମେ କ'ଣ କରୁଛ ଏଠି? ଚୋରି କ'ଣ କରୁଛ? ନା ନାଇଁ ଆଜ୍ଞା, ହେ ମଣିମା, ହେ ରାଜା, ମୁଁ କାହିଁକି ଆଜ୍ଞା ଚୋରି କରିବି? ବାବାଜିଆ ଲୋକ, ସାଧୁ ସନ୍ଥ, ମୁଁ ଜାଣିନି ସେ ପଣସ ବିଷୟରେ, କିନ୍ତୁ ପ୍ରତ୍ୟେକ ଦିନ ପଣସ କମିବାଟା କମୁଛି, ଗଛରୁ ପ୍ରତ୍ୟେକ ଦିନ ପଣସ କୁଆଡ଼େ ଉଭାନ ହେଇଯାଉଛି। ମୋର ମା ବାପା ମାନେ, ସିଦ୍ଧ ବଳରାମ କହୁଛନ୍ତି ରାଜାଙ୍କୁ ଯେ ରାଜା, କିନ୍ତୁ ଗୋଟିଏ କଥା, ପଣସ ଗୋଟିଏ ପରେ ଗୋଟିଏ ପଣସ ଗଛରୁ କମୁଛି ସତ, କିନ୍ତୁ ଏ ପଣସର ସବୁ ଯେଉଁ ଚୋପା ଗୁଡ଼ାକ ସବୁ ଗଛ ତଳେ ପଡ଼ିକିରି ଅଛି, କିଏ ଗୋଟେ ଆସିକିରି ସବୁଦିନ ପଣସ ଖାଉଛି। କେତେ ସୁନ୍ଦର ରହସ୍ୟ ଦେଖନ୍ତୁ ଆଜ୍ଞା। ପ୍ରତାପ ରୁଦ୍ରଦେବ ରାଜା ଆଜ୍ଞା ଗଜା କ'ଣ ବୁଝିବେ, ମନ ଭିତରେ ରାଗ। ଆରେ ଏଡ଼େ ଏଡ଼େ ପଣସ ସବୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହବ, ତାକୁ ଚୋରି କରିକି ତମେ ବାବାଜୀ ବିକ୍ରି କରୁଛ। ସୈନ୍ୟ ସାମନ୍ତକୁ ନିର୍ଦ୍ଦେଶ ଦେଲେ, କହିଲେ ସିଦ୍ଧ ବଳରାମଙ୍କୁ ଗୋଟିଏ ଥର ଛାଡ଼, ଯଦି ଆଉ କାଲିଠାରୁ ଇଏ ପଣସ ଚୋରି ହବ ତାହେଲେ ଆଣିକିରି ବାନ୍ଧିକି ବନ୍ଦିଶାଳାରେ ପୁରେଇବ। ସିଦ୍ଧ ବଳରାମ ଆଜ୍ଞା ରାଜାଙ୍କ ନିକଟରେ କାକୁତି ମିନତି ହେଇକିରି, ରାଜାଙ୍କୁ ଭୟ ନା, ଯାଇକି ବକୁଳ ବନରେ ପହଞ୍ଚିଲେ। କହିଲେ ଆଜି ଆଉ ରାତି ଯାକ ଶୋଇବିନି, କିଏ ସେ ଚୋର, କିଏ ପ୍ରତ୍ୟେକ ଦିନ ଆସିକିରି ଏ ବକୁଳ ବନରୁ ପଣସ ଚୋରି କରୁଛି? ଆଉ ସିଦ୍ଧ ବଳରାମ ଆଜ୍ଞା ରାତି ଯାକ ମୋ ମା ମାନେ ବାପା ମାନେ ନ ଶୁଅନ୍ତି। ପହଡ଼ ପଡ଼ିଗଲା ପଟେ ଜଗା ବଳିଆ ଦି ଭାଇ ଯାକ, ଜଣେ କଳା ମୁସୁମୁସୁ ରୂପ, ଜଣେ ଗୋରା ମୁସୁମୁସୁ ରୂପ, ଆସିକି ସତ୍ୟବାଦୀ ସାକ୍ଷୀ ଗୋପାଳରେ ପହଞ୍ଚିଗଲେ। ଜଣେ ଗଛରେ ଚଢ଼ିଛନ୍ତି, ଜଣେ ପଣସ ଖାଉଛନ୍ତି। ଦି ଜଣ ଯାକ ପଣସ ତୋଳିକି ଆଣିକି ଦି ଭାଇ ଯାକ ଭାରି ଆରାମରେ, ଏଡ଼େ ଏଡ଼େ କୋଲା, ହାତ ଯାକ ଅଠା ଲାଗୁଛି ଚାରିଆଡ଼େ ଆଜ୍ଞା। ଆପଣ ଆମେମାନେ ଘରେ ଯେମିତି ପଣସ ଖାଇଲା ବେଳେ, ପଣସ ତୋଳିଲା ବେଳେ ଚାରିଆଡ଼େ ଆମ ଦେହ ମନ ଯାକ ଅଠା ହେଇଯାଉଛି, ସେମିତି ଭଗବାନ ଆଜି ଯେତେବେଳେ ପଣସ ଖାଉଛନ୍ତି ତାଙ୍କ ଚାରିଆଡ଼େ ଯାକ ହାତ ଯାକ ସବୁ ଅଠା ଲାଗିଛି। ସିଦ୍ଧ ବଳରାମ ଆଜ୍ଞା ଶୋଇନାହାନ୍ତି। କହିଲେ ଯିବ କୁଆଡ଼େ? ସିଦ୍ଧ ବଳରାମ ଲୁଚି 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 ଗଲାବେଳକୁ ଇଏ ଯୋଡ଼ିକ ଯାକ ବାଳକ ଆଜ୍ଞା ପଣସ ଗଛ ତଳେ ବସିକିରି ପଣସ ଗୋଟିଏ ଭଲକିରି ଭାଙ୍ଗି ଦେଇଛନ୍ତି। ବଡ଼ ପଣସଟେ ବସିକି ଦି ଭାଇ ଯାକ ଗୋଟିଏ ପରେ ଗୋଟିଏ ଖାଉଛନ୍ତି ମହାପ୍ରଭୁ।
ବଡ଼ ଠାକୁରେ କାଳିଆ ସାନ୍ତ ଦି ଜଣ ଯାକ ପଣସ ଖାଉଛନ୍ତି। ଧରି ପକେଇଲେ ଆଜ୍ଞା ସିଦ୍ଧ ବଳରାମ। କହିଲେ, କିଏ ତମେ କହ, ସବୁଦିନ ପଣସ ଚୋରି କରିକି ଖାଉଛ? ରାଜା ମୋ ମୁଣ୍ଡ କାଟ କରିବ, ମୋତେ ବନ୍ଦିଶାଳାରେ ନେଇକି ଭର୍ତ୍ତି କଲେଣି ରାଜା। ତମେ ଦି ଜଣ ଯାକ କିଏ? ଆଜ୍ଞା ଦି ଜଣ ଯାକ, ଦି ଭାଇ ଯାକ ପଣସ ଖାଉଛନ୍ତି। ପ୍ରଭୁ ତ ମୋର ନଟୁକୁଟିଆ, ପ୍ରଭୁ ମୋର ନଟୁକୁଟିଆ। ସିଦ୍ଧ ବଳରାମ ପାଖକୁ ଯାଇଛନ୍ତି। ପ୍ରଭୁ କ'ଣ କରିଛନ୍ତି? ପଣସ ଅଠା ଲାଗିଛି ହାତରେ, ସିଦ୍ଧ ବଳରାମଙ୍କ ମୁଣ୍ଡରେ ବୋଳିଦେଲେ, ମୁଣ୍ଡରେ ହାତ ଥୋଇଦେଲେ। କହିଲେ, ଆପଣ ଆଜିଠୁ ଆମ ଅଜା, ଆମକୁ ଛାଡ଼ିଦିଅ। ଆମେ ପାଖ ଗାଁର ଯୋଡ଼ିଏ ଗଉଡ଼ ପୁଅ, ଆମେ ଆସିଛୁ ପଣସ ଖାଇବା ପାଇଁ। ଭୋକ ହେଲା ଯେ ଯୋଡ଼େ ପଣସ ଖାଇଦେଇକି ଯାଇଛୁ, ଆମକୁ ଛାଡ଼ିଦିଅ। ତମକୁ ଅଜା ବୋଲି ଆଜିଠୁ ଆମକୁ ସ୍ୱୀକାର କଲୁ। ମୋର ମା ମାନେ, ବାପା ମାନେ, ସିଦ୍ଧ ବଳରାମ କ'ଣ ବୁଝିବେ? ମୁଣ୍ଡରେ ଏଠି ପଣସ ଅଠା ଲାଗିଗଲାଣି। କଥାରେ ଅଛି, ଘରେ ଘରେ କଥା, ଜଣେ ଖାଇବ ପଣସ, ଜଣଙ୍କ ମୁଣ୍ଡରେ ଅଠା। ମହାପ୍ରଭୁ ଆଜ୍ଞା ଏପଟେ ପଣସ ଖାଇ ଦେଇକିରି ସିଦ୍ଧ ବଳରାମଙ୍କ ମୁଣ୍ଡରେ ଅଠା ବୋଳି ଦେଲେଣି। ସିଦ୍ଧ ବଳରାମ କହିଲା, ନାଇଁ ନାଇଁ, ତମ ଦି ଜଣଙ୍କୁ ଛାଡ଼ିବିନି, ଦି ଜଣ ଯାକୁ ନେବି, ଆଜି ବଉଳ ଗଛରେ ବାନ୍ଧିବି। ହସୁଛନ୍ତି ଭଗବାନ, କିନ୍ତୁ ଏପଟେ ବଡ଼ ଠାକୁର ରାଗିଗଲେଣି। କହିଲେ, ହରେ ସିଦ୍ଧ ବଳରାମ, ତୁ ଆମକୁ ବାନ୍ଧିବୁ? ଭଗବାନ କିନ୍ତୁ ଟିକେ ଆଖି ଠାର ମାରୁଛନ୍ତି। ବଡ଼ ଭାଇ ନା ଦାଉ ଭାଇ, ଟିକେ ରୁହ, ସିଦ୍ଧ ବଳରାମର ଭାବକୁ ଟିକେ ଆମେ ଜାଣିବା। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ଜନ ହିତକାରୀ ଦଶ ଅବତାର ଧାରୀ, ଜଗ ଜନ ହିତକାରୀ ଦଶ ଅବତାର ଧାରୀ, ମଧୁସୂଦନ ମୁରାରୀ କାଳିୟ ଦର୍ପ ବ୍ୟଞ୍ଜନ, ଦୟା କର ଦୀନ ବନ୍ଧୁ, ଶୁଭି ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ, ଶୁଭି ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
ପ୍ରତ୍ୟେକ ଦିନ ସକାଳୁ ଉଠିଲେ ମୋ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କୁ ସେଜରେ କହିବେ, ମଣିମା, ମୋର କିଛି ଦରକାର ନାହିଁ ମଣିମା, ସବୁଦିନ ମୋତେ ଟିକେ କର୍ମ ଦେବେ। ଯେଉଁ କର୍ମ ଦେଇଛନ୍ତି ମଣିମା ମୋ ପାଇଁ ସବୁଠୁ ବଡ଼। ଯେଉଁ କର୍ମ ଦେଇଛନ୍ତି ପ୍ରଭୁ, ସକାଳୁ ଅନନ୍ତ କୋଟି ଦଣ୍ଡବତ ଆପଣଙ୍କୁ ପ୍ରଭୁ, ମୋତେ ଟିକେ କର୍ମ ଦେଇଛନ୍ତି। ହେ ମଣିମା, ଦୟାକର ଦୀନବନ୍ଧୁ ଶୁଭେ ବିତୁ ଆଜ ଦିନ। ଏ ଦିନ କେବଳ ଆପଣଙ୍କ ଦୟାରେ ଆଜି କଟିଯାଉ ମଣିମା। ଏତିକି ମୋ ମା ବାପା ମାନେ ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ନିବେଦନ କରିବି। ପ୍ରତ୍ୟେକ ଦିନ ସକାଳୁ ଆଉ ଜଗନ୍ନାଥଙ୍କୁ କିଛି ମାଗିବେନି, କହିବେ ପ୍ରଭୁ ମୋତେ ସବୁବେଳେ କର୍ମ ଦେଇଥାନ୍ତୁ, ଯେକୌଣସି କର୍ମ ହଉ ମୋତେ ପ୍ରଭୁ କର୍ମ ଦେଇଥାନ୍ତୁ। ଜଗନ୍ନାଥଙ୍କୁ ମୋର ସବୁବେଳେ କର୍ମ ମାଗିବେ। ମୋ ମହାପ୍ରଭୁ ଆପଣଙ୍କୁ କର୍ମ ପ୍ରଦାନ କଲେ, କର୍ମ ପ୍ରଦାନ କଲେ ଆଉ ଅସୁବିଧା ନାହିଁ। ସେଇଥିପାଇଁ ଭଗବାନ କହିଲେ କର୍ମ ହିଁ ଭଗବାନ ଆଜ୍ଞା। ମୋର ମା ମାନେ ବାପା ମାନେ, ଏପଟେ ଦି ଭାଇ ଯାକ ସିଦ୍ଧ ବଳରାମଙ୍କୁ ଯାଇକି ପରୀକ୍ଷା କରିବା ପାଇଁ ପଣସ ଚୋରି କରିକି ଖାଉଛନ୍ତି। ସିଦ୍ଧ ବଳରାମ ରାଗିକିରି ଆଜି ଦି ଭାଇକି ଧରିଛନ୍ତି, ବକୁଳ ବନରେ ବଉଳ ଗଛରେ ବାନ୍ଧିବେ। ମଠରେ ଆଜ୍ଞା ଗୋଟେ ବିରାଟ ବଡ଼ ଦଉଡ଼ି ଥିଲା, ଆଣିକି ଦି ଭାଇ ଯାକୁ ବଉଳ ଗଛରେ ବାନ୍ଧିଲେ। କହିଲେ ଏଇଠି ଦି ଭାଇ ଯାକ ଛିଡ଼ା ହୁଅ, ଜମା ହଲି ପାରିବନି। ତମେ ଦିଟା ପଣସ ଖାଇବ, ମୁଁ ରଜାଙ୍କ ପାଖରେ ଚୋର ହେବି, ତମ ବାପା ମାଙ୍କୁ ଡକା ହବ, ତମେ କିଏ ସେ, କ'ଣ ପାଇଁ ତମେ ପଣସ ଚୋରି କରୁଛ ସବୁଦିନ? ଏ ପଣସ ଜଗନ୍ନାଥଙ୍କ ପାଇଁ ଅଛି, ଏ ପଣସ ଜଗନ୍ନାଥଙ୍କ ପାଖରେ ଲାଗି ହବ, ରଜା ପ୍ରତାପ ରୁଦ୍ରଦେବ ମୋତେ ମାରି ପକେଇବେ, ବର୍ତ୍ତମାନ ଧମକ ଦେଇକି ଛାଡ଼ିଛନ୍ତି, ନହେଲେ ମୋତେ ବନ୍ଦିଶାଳାରେ ପୁରେଇବେ। ତମେ ଦି ଜଣ ଯାକ ବନ୍ଧା ହୁଅ, କାଲି ସୈନ୍ୟମାନେ ଆସିଲେ ତାଙ୍କରି ହାତରେ ତମ ଦି ଜଣ ଯାକ ମୁଁ ରଜାଙ୍କ ପାଖକୁ ପଠେଇବି। ମୋର ବାପା ମା ମାନେ ମହାପ୍ରଭୁଙ୍କୁ ବଡ଼ ଠାକୁରଙ୍କୁ ଆଜି ବାନ୍ଧିଦେଲେ ସିଦ୍ଧ ବଳରାମ ବଉଳ ଗଛରେ। ତାଙ୍କୁ ବାନ୍ଧିଲା ବାଲା କିଏ ଜଗତରେ ଅଛି? ହେ ସିଦ୍ଧ ବଳରାମେ, ତମେ କ'ଣ ତାଙ୍କୁ ବାନ୍ଧିବ? ରାତି ଯାକ ବୁଢ଼ା ଆଜ୍ଞା ଜଗିକିରି ସିଦ୍ଧ ବଳରାମ ବସିଲେ।
କେତେବେଳେ ଟିକେ ଘୁମ ଲାଗିଯାଇଛି, ଆଖି ମାଡ଼ି ଯାଇଛି ସିଦ୍ଧ ବଳରାମଙ୍କର। ପ୍ରଭୁଙ୍କୁ କିଏ ବାନ୍ଧିକି ରଖିଲା ବାଲା? ପ୍ରଭୁ ଆଜ୍ଞା କୁଆଡ଼େ ଉଭାନ ହେଇଗଲେ। ଦଉଡ଼ି ଛେ ଦଉଡ଼ି ପଡ଼ିଛି, ବଉଳ ଗଛ ଛେ ବଉଳ ଗଛ ଅଛି। ମୋ ମଣିମା ମହାପୁରୁ ଯାଇକି ବଡ଼ ଦେଉଳରେ ବସିଲେଣି ଦି ଭାଇ ଯାକ। ସକାଳ ପାଇଲା ବେଳକୁ ଯେତେବେଳେ ସୈନ୍ୟ ସାମନ୍ତମାନେ ଆସିଲେ, ପୁଣି ଦେଖିଲେ ପଣସ ଗଛରେ ପଣସ ନାହିଁ। ଯେତେବେଳେ ଇଏ ସିଦ୍ଧ ବଳରାମ କହିଲେ ସୈନ୍ୟ ସାମନ୍ତମାନଙ୍କୁ ଯେ ମୁଁ ଦୁଇଟା ଯାକ ଚୋରକୁ ଧରିଥିଲି, ଦୁଇଟା ଯାକ ପିଲା ପ୍ରତ୍ୟେକ ଦିନ ଆସିକି ପଣସ ଚୋରି କରନ୍ତି, ଗଲେ କୁଆଡ଼େ? ମୁଁ ରାତିରେ ବାନ୍ଧିଥିଲି, ଏଇଠି ଦଉଡ଼ି ପଡ଼ିଛି, ଏଇଠି ପଣସ ଖାଇକିରି ଚୋପା ପକେଇଛନ୍ତି। ସବୁ ସୈନ୍ୟ ସାମନ୍ତମାନେ ଦେଖିଲେ ସିଦ୍ଧ ବଳରାମଙ୍କର ମୁଣ୍ଡରେ ପଣସ ଅଠା ଲାଗିଛି। କହିଲେ, କିଏ ଗୋସେଇ, ପଣସ ଖାଇବାଟା ତମେ ଖାଉଛ, ପଣସ ବିକ୍ରି କରିବାଟା ତମେ ବିକ୍ରି କରୁଛ, ମୁଣ୍ଡରେ ତମର ପଣସ ଅଠା ଲାଗିଛି, ତମେ ପୁଣି କ'ଣ କହୁଛ? ସୈନ୍ୟ ସାମନ୍ତମାନେ ନେଇଗଲେ ସିଦ୍ଧ ବଳରାମଙ୍କୁ, ବନ୍ଦୀ କରିକି ରଖିଲେ। ଆଉ ମଣିମା ମହାପ୍ରଭୁ କୋଉ ରହିବେ ଆଜ୍ଞା? ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ ରାଜା ପ୍ରତାପ ରୁଦ୍ରଦେବଙ୍କୁ ସ୍ୱପ୍ନାଦେଶ କଲେ। କହିଲେ, ଏ ରାଜା, ମୋର ପରମ ଭକ୍ତ ସିଦ୍ଧ ବଳରାମ, ତାକୁ ମୁକ୍ତ କରେ। ଆଉ ଶୁଣୁ, ଆମେ ତାକୁ ଅଜା କରିଛୁ, ସିଏ ଆମର ଅଜା। ସିଏ ଆମକୁ ଯେଉଁ ବଉଳ ଗଛରେ ବାନ୍ଧିଥିଲା, ଯୁଗେ ଯୁଗେ ଯେମିତି ସମସ୍ତେ ଦେଖିବେ ଆମେ ବଉଳ ଗଛରେ ବନ୍ଧା ହେଉଛୁ। ନା ପ୍ରଭୁ, କେମିତି? ନା ଯେତେବେଳେ ଆମେ ଦି ଭାଇ ଯାକ ଚତୁର୍ଦ୍ଧା ମୂର୍ତ୍ତି ସମସ୍ତେ ଆସିବୁ ଯାତ୍ରା କରିବା ପାଇଁ, ସ୍ୱୟଂ ଲୀଳା କରିବୁ, ସ୍ନାନ ଗୁଣ୍ଡିଚା ବାହୁଡ଼ା ଯେତେବେଳେ ଯାତ୍ରା କରିବୁ, ଯେମିତି ଅଜା ଆମକୁ ପଣସ ଚୋରି କଲାବେଳେ ବଉଳ କାଠରେ ବାନ୍ଧିଥିଲା, ସେମିତି ଆମ ଶରୀରକୁ, ଆମ ଦେହକୁ ଯେତେବେଳେ ନଚାକୋଚା ହେବ, ଛେରା ପହଁରା ହେବ, ଆମକୁ ସେନାପଟା ଲାଗି କରିବ, ଆମେ ବଉଳ ଗଛରେ ବନ୍ଧା ହେବୁ, ସମଗ୍ର ଜଗତ ଜାଣିବ ଆମେ ଦି ଭାଇ ଯାକ ଦିନେ ସିଦ୍ଧ ବଳରାମ ଘରକୁ ଯାଇଥିଲୁ ପଣସ ଚୋରି କରି ଖାଇବା ପାଇଁ। ହେ ମଣିମା ମହାପ୍ରଭୁ କାଳିଆ ଶାନ୍ତ। ସେଇଥିପାଇଁ ସେଇଦିନଠାରୁ ଆଜ୍ଞା ଦେଖିବେ ମୋ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଯାଙ୍କେ ବଉଳ ଗଛ ଯିବ, ସତ୍ୟବାଦୀ ସାକ୍ଷୀ ଗୋପାଳରୁ ବଉଳ କାଠରେ ମୋ ମଣିମା ବନ୍ଧା ହେବେ, ସେନାପଟା ଲାଗି ହେବ, ଜଗନ୍ନାଥ କାଳିଆ ଶାନ୍ତ ହଲି ହଲି ଝୁଲି ଝୁଲି ଭକ୍ତମାନଙ୍କ ଗହଣକୁ ଆସିବେ ବଉଳ କାଠରେ ବନ୍ଧା ହେଇକିରି, ସେଦିନ ଭକ୍ତ ପାଇଁ ପଣସ ଚୋରି କରିଥିଲେ ବୋଲି। ମୋର ବାପା ମାନେ, ମା ମାନେ, ଏଇ ହେଉଛି ବିଶ୍ୱାସ ଆଜ୍ଞା। କେବଳ ସିଦ୍ଧ ବଳରାମ ବିଶ୍ୱାସ ରଖିଥିଲା ଭଗବାନଙ୍କ ଉପରେ ବୋଲି ଆଜି ମହାପ୍ରଭୁ ଦେଖନ୍ତୁ କେଡ଼େ ବଡ଼ ତ୍ୟାଗ କରିଦେଲେ। କହିଲେ, ତୋରି ବଉଳ ଗଛରେ ବନ୍ଧା ହେବି। ସେଇଥିପାଇଁ ବଉଳ କାଠରେ ବନ୍ଧା ହେଉଛନ୍ତି ମୋ ମହାପ୍ରଭୁ। ପ୍ରତ୍ୟେକ ଶୁକ୍ରବାର, ଶନିବାର ଆଉ ରବିବାର ଦେଖୁଥାନ୍ତୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ବିଶ୍ୱାସ ମୂଳେ ଏ ଜଗତ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ପରବର୍ତ୍ତୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଜଗନ୍ନାଥ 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 ତ୍ରାହି ମାଂ।
ବୋଲ ଜଗନ୍ନାଥ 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 ତ୍ରାହି ମାଂ।
ଜୟ ଜଗନ୍ନାଥ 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 ରକ୍ଷ ମାଂ।
ଜୟ ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ ଭଗବାନ କି
ଜୟ।